ନମସ୍କାର ସାଙ୍ଗମାନେ, ମୁଁ ଆକାଶ, ଆପଣ ତ ନିହାତି ଜାଣିଥିବେ। ତ ଆମେ ଯେଉଁ ଦେଖୁଛନ୍ତି ସଫା କରୁଛୁ, ତ ଏଇଠି ଆମେ ଗୋଟେ ନ୍ୟୁ ବିଜନେସ୍ ଖୋଲିବୁ। ତ ଜଗାଇ ଆଉ ମୁଁ, ଆମେ ଦୁଇ ଭାଇ। ତ ଇଏ ହେଲା ଯେଉଁ ଜଗାଇ, ମୋ ବଡ଼ ବାପା ପୁଅ। ତ ଆମେ ଦୁଇ ଭାଇ ମିଶିକି ଗୋଟେ ନ୍ୟୁ ବିଜନେସ୍ ଖୋଲିବୁ, କାହିଁକିନା ଯେହେତୁ ଜଗାଇ ବିଦେଶ ଯାଉଛନ୍ତି, ତ ବିଦେଶ ବି ଯିବାକୁ ପଡ଼ିବନି। ତ ଘରେ ଆମର କିଛି ଗୋଟେ ବିଜନେସ୍ ହେଇଯିବ ଗାଁରେ, ତ ଆଉ ଟେନସନ୍ ନଥିବ ବିଦେଶ ଯିବାର। ତ ଜଗାଇଙ୍କର ପ୍ରୋବ୍ଲେମ୍ ଅଛି, କମର ପ୍ରୋବ୍ଲେମ୍, ତ ସେଥିପାଇଁ ବିଦେଶ ବି ଯାଇପାରିବେନି ଏବେ। ତ ଆମେ ସେଥିପାଇଁ ମାଇଣ୍ଡ ସେଟ୍ କଲୁ କି ବିଜନେସ୍ କରିବା ଗାଁରେ, ଏଇଟା ସବୁଠୁ ବେଷ୍ଟ, ବେଟର୍ ହେବ। ତ ୟାଠୁ ଭଲ ଆଉ କିଛି ହେଇପାରିବନି। ତ ସେଥିପାଇଁ ଆମେ ହଳିଆ ଗୁଡ଼ା ସଫା କରୁଛୁ, ନିହାତି ଦେଖିପାରୁଥିବେ। ତ ଏଇ ସଫା କରୁଛୁ, ଏଠି କ'ଣ ବିଜନେସ୍ କରିବୁ, ତ ଆପଣ ଯଦି ଜାଣିଥିବେ ନିହାତି କମେଣ୍ଟ କରିବେ। ଯଦି ନ ଜାଣିପାରୁଛନ୍ତି ତ କଣ୍ଟିନ୍ୟୁ କରନ୍ତୁ, ନିହାତି ଜାଣିପାରିବେ। ଆଉ ହଁ, ଏଟା ଯେଉଁ ସଫା ହେଉଛି, ଏଠି ଆମେ ସଫା କରିଦେବୁ ଆଜି। ତ କାଲିକି ପୁଣି ଆମେ ବାଉଁଶ ଫାଉଁଶ କାଟିକି ତ ବନାବେନି ଦେବୁ। ମିନିମମ୍ 2-3 ଦିନ ଭିତରେ ଆମେ ବି ଷ୍ଟାର୍ଟ କରିବୁ ସବୁ। ତ ଆପଣମାନଙ୍କୁ ସପୋର୍ଟ ଆଉ ଭଲ ପାଇବା ଦରକାର ନିହାତି। ପ୍ଲିଜ୍ ଆପଣମାନେ ସପୋର୍ଟ କରିବେ। ତ ଆମେ ଦୁଇ ଭାଇ, ତ ଆମେ କିଛି ବି ଆପଣଙ୍କୁ ମାଗୁନୁ, ଖାଲି ସପୋର୍ଟ, ମାନେ କମେଣ୍ଟରେ କିଛି ନା କିଛି ଭଲ କଥା କହିବେ, ଯେମିତି କିଛି ଆମେ ଶିଖିବାକୁ ପାଇବୁ। ଓକେ, ତ ଏବେ ଚାଲ, ପାଲ ଫାଲ ଖୋଲା ହେଇସାରିଲାଣି। ତ ଆଉ ଏଇ ଉପର ପାଲଟା ଖୋଲିଦେବା, ତାପରେ ଅଖା ଫଖା ସାଇଡ଼୍ କରିଦେବା। ତାପରେ ଆମେ ସେପଟେ ଦେଖିବେ ତ ଜଗାଇ କାମ କରୁଛନ୍ତି। ତାପରେ ଯେଉଁ ଅଖା ଫଖା କାଢ଼ି ସାରିଲା ପରେ ଆମେ ଯେଉଁଠି ଠିଆ ହେଇଛି, ସେଇଟା ଆମର କୋଦାଳରେ ମାନେ ସମାନ ହେବ, କାହିଁକିନା ବାଉଁଶ ପୋତା ହେବ, ସେଇଠି ଜାଗାଟା ଆମର ଦରକାର। ତ ବାକି ଏପଟେ ଚୁଲି ଅଛି, ଛାଡ଼, ଚୁଲିଟା ଭାଙ୍ଗିବନି, କାହିଁକିନା ଚୁଲି ଥାଉ, ଚଳିଯିବ। ତ ଏଇଟା ଆମର ସବୁ କଡ଼ା ହେଇଗଲାଣି। ଆଉ ପିମ୍ପୁଡ଼ି ବହୁତ ଥିଲା, ତ ଦେଖିପାରୁଥିବେ। ତ ମୁଁ ଏତେ ଡେଙ୍ଗା କି ଜଗାଇ ଏତେ ଡେଙ୍ଗା, ମାନେ ନଇବାକୁ ପଡ଼ିଯାଇଛି, ଠିଆ ହେବାକୁ, ମାନେ ପାଲଟା ଉପରେ ଅଛି, ତ ହେଇପାରୁନି। ତ ଚାଲନ୍ତୁ ଦେଖିବା। ତ ଆମର ଦେଖିବ ଏଇ ସବୁ ପାଲ ଫାଲ କଢ଼ା ହେଇଛି। ଏଇ ଯେଉଁ ଜଗାଇ ଯେଉଁଠି ବସି, ସେଇଟା ସମାନ କରାହବ। ତ ଜଗାଇ ଏବେ ଆମର ସେ ବାଉଁଶଟା ହଲୁଥିଲା, ତ ପୋତି ପାତି ଦେଲେଣି। ଚାଲ, ଜଗାଇ ଏବେ ପଳେଇଲେ। ତ ଏବେ ମୋର ଡ୍ୟୁଟି ପଡ଼ିଯିବ। ଜଗାଇଙ୍କର ଡ୍ୟୁଟି ସରିଲା, ଏବେ ମୋର ଡ୍ୟୁଟି ପଡ଼ିଗଲା। ମୁଁ ଯେଉଁ କହୁଥିଲି, ଦେଖିପାରୁଥିବେ, ଅଧେ ମାନେ ଚାଞ୍ଚି ସାରିଲିଣି। ତ ଏବେ ଭିଡ଼ିଓଟା ହେଲା, ଦେଖିବ ଯେ ଏଇଟା ପୁରା ସମାନ ହେବ। ସାମ୍ନା ଆମ ପଛ ସାଇଡ଼ରେ ଯେହେତୁ ମାଟି ଗୁଡ଼ା ପଳେଇବ, ସେଥିପାଇଁ ଆମର ଆଜବେଷ୍ଟ ଦିଆ ହେଇଯାଇଛି, ତ ଆଉ କିଛି ଅସୁବିଧା ନାହିଁ। ଆମର କାମ ସରିଗଲା। ତ ଇଏ ଦେଖୁଛନ୍ତି, ଆମର ଫାଇନାଲ୍ ଏବେ ଏତିକି କାମ ସରିଯାଇଛି। ଆଉ ଏବେ ମୁଁ ଏବେ ପଳେଇବି ଆମ ଘରକୁ। ତ ଆଜି ଆମେ ଏତିକି କାମ କରୁଛୁ, ତ ବାକି କାଲି ସବୁ ଅଧା କାମ କରିଦେବୁ। ତ ତାପରଦିନ ତ 3 ଦିନରେ କମ୍ପ୍ଲିଟ୍ ହେବ। ତ ହଁ, ଭିଡ଼ିଓ ଯଦି ଭଲ ଲାଗିଥାଏ, ନିହାତି କମେଣ୍ଟ କରିକି ଯିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ଆମେ ଦୁଇ ଭାଇ ଯେମିତି ମାନେ ସକ୍ସେସ୍ ହବୁ।